ଖୋଳୁ ଖୋଳୁ ବାହାରିଲେ ମହାଦେବ। 10 ଫୁଟ ଉଚ୍ଚତା, 200 ମିଟର ପାଚେରୀ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 15 ଲକ୍ଷରୁ ତତୋଧିକ ଟଙ୍କା। ଫଳକ ଗୋଟିଏ, କିନ୍ତୁ ବିଲ୍ ତିନୋଟି। ଦୁଇଟାର ଫଳକ ଲାଗିଥିବା ବେଳେ ତୃତୀୟ ଫଳକ ଲାଗିନି କାହିଁକି? ଦୁର୍ନୀତିର ଗନ୍ତାଘର ମଧୁପୁର ଗଡ଼ରେ ଘଟିଛି ଏଭଳି ମହା ଘୋଟଲା। ଶିକ୍ଷାନୁଷ୍ଠାନ ନାଁରେ ଆସିଥିବା ସରକାରୀ ଅର୍ଥ ଗଲା କୁଆଡ଼େ? କାହା ନିର୍ଦ୍ଦେଶରେ ହୋଇଛି ଏତେ ଟଙ୍କାର ଚଳୁ? ଚାଲି ନାହିଁ ତ ପ୍ରଶାସନ ଅଧିକାରୀ, ଠିକାଦାର ଆଉ ଜେଇଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ଆଉ ସେଇ ମଧୁଚନ୍ଦ୍ରିକା ଭିତରେ ବଳି ପଡୁନାହାନ୍ତି ତ ସାଧାରଣ ଛାତ୍ରଛାତ୍ରୀ? ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁପୁର ଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ମହା ଦୁର୍ନୀତି। ଶିକ୍ଷାନୁଷ୍ଠାନର ଖେଳ ପଡ଼ିଆରେ ପାଚେରୀର ଉନ୍ନତି ପାଇଁ ଆସିଥିବା ଟଙ୍କାକୁ ଚଳୁ କରିଛନ୍ତି କିଛି ଦୁର୍ନୀତିଖୋର ସରକାରୀ ଅଫିସର ଆଉ ସେ ବିଭାଗର ଯନ୍ତ୍ରୀ ମହୋଦୟମାନେ। ଯେଉଁଠି ଖେଳ ପଡ଼ିଆ ପାଚେରୀ ତ ଦୂରର କଥା, ସେଠି ଖେଳ ପଡ଼ିଆ ହିଁ ନାହିଁ। ଯାହାକୁ ନେଇ ମଧୁପୁର ଗଡ଼ର କିଛି ଗ୍ରାମବାସୀ ଆମ ସାଇ ସତ୍ୟ ନ୍ୟୁଜକୁ ଖବର ଦେଲା ପରେ ଆମେ ଯାଇ ପହଞ୍ଚିଥିଲୁ ଉକ୍ତ ଜାଗା ଉପରେ। ତାହେଲେ ଆସନ୍ତୁ ଦେଖିବା ସେଠିକାର ସ୍କୁଲ ପଡ଼ିଆର ପ୍ରଥମ ଭିଜୁଆଲ। ତାହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଦୁର୍ନୀତି ପାଇଁ ଦାୟୀ କିଏ? କାହା ଇଙ୍ଗିତରେ ଚଳୁ ହୋଇଛି ଶିକ୍ଷାନୁଷ୍ଠାନକୁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା? ବିନା କାର୍ଯ୍ୟରେ ଏତେ ଟଙ୍କା ଉଠିଲା କେମିତି? ବାକି ରହିଲା ଦେଖିବାକୁ ଏଥିରେ ସାମିଲ ଥିବା ଅଫିସର ଏବଂ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ କେବେ?
ଆପଣ ପରିଚୟ ଦେଲେ ଆଜ୍ଞା?
ମୁଁ ମଧୁପୁରଗଡ଼ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ICHM।
ବିଷୟରେ କ'ଣ ଜାଣିଛନ୍ତି?
ଯେ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ କନଷ୍ଟ୍ରକ୍ସନ୍ କାମ କୌଣସି ସ୍କୁଲ ଫଣ୍ଡସକୁ ଆସେନା। ଯେହେତୁ ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ ଆମ ସ୍କୁଲର ଯେତିକି ଫଣ୍ଡସ୍ ମୋ ପାଖକୁ ଆସିଲା, ତା ବିଷୟରେ ମୁଁ ଆପଣଙ୍କୁ ଉତ୍ତର ଦେଇପାରିବି। କିନ୍ତୁ କନଷ୍ଟ୍ରକ୍ସନ୍ ହିସାବରେ ମୁଁ ଆପଣଙ୍କୁ କିଛି ମନ୍ତବ୍ୟ ଦେଇପାରିବିନି। ଆପଣ ଆମର ପଞ୍ଚାୟତ ଅଧିକାରୀ ଯିଏ ରହିଲେ, ଆପଣ ତାଙ୍କ ସହିତ କଥା ହେଇକରି ବୁଝିପାରିବେ, ସ୍କୁଲରେ କ'ଣ କାମ ଆସିଛି, କ'ଣ କାମ ହେଇଛି, ସେ କହିପାରିବେ।
ଗୋଟେ ହ୍ୟୁଜ୍ ଆମାଉଣ୍ଟ ଆସିଲା ହେଇଛି କି ଆପଣ ଜାଣିବାରେ?
ମୁଁ ସେ ବିଷୟରେ କିଛି କହିପାରିବିନି। ଯେହେତୁ ଆମ ସ୍କୁଲ ପାଖରୁ ସେ କ୍ୟାମ୍ପସଟା ବହୁତ ଡିଷ୍ଟାନ୍ସ, ପ୍ଲେଗ୍ରାଉଣ୍ଡଟା ଆମର ରେକର୍ଡ଼ ଅନୁସାରେ ସେ ଲ୍ୟାଣ୍ଡଟା ଆମର ରେକର୍ଡ଼ର ଅନ୍ତର୍ଭୁକ୍ତ। କାରଣ ଆମର ଏଇ ପଞ୍ଚବଟୀ ସାଇଡ଼୍ରେ ସେ ଯେଉଁ ଲ୍ୟାଣ୍ଡଟା ରହିଛି। କିନ୍ତୁ ସେ କାମ ହିସାବରେ ମୁଁ ଆପଣଙ୍କୁ କିଛି କହିପାରିବିନି, କାରଣ ମୁଁ ସେ ବିଷୟରେ ଅନନୋନ୍ ପୁରା।
ତ ଆପଣଙ୍କର ପ୍ଲେ ଗ୍ରାଉଣ୍ଡ ସେଇଟା?
ହଁ, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିସାବରେ ସେ ରେକର୍ଡ଼ ଅଛି।
ଖେଳ କେବେ ଏଠି ହେଇଛି କେବେ ଏଠି?
ନାଇଁ, ସେଠି କେବେ ଆମେ ହେଇନୁ, କାରଣ ସେ ଜାଗାଟା ତ ସେମିତି ପଡ଼ି ରହିଥିଲା ନା। ଆମର ସ୍କୁଲ ପାଖରୁ ସେଟା ଅଧିକା ଡିଷ୍ଟାନ୍ସ ହେଉଛି, ତେଣୁ ଆମେ ସେଠି କେବେ ପିଲାଙ୍କୁ ବି ନେଇକି ଯାଇନୁ।
ଏ ବିଷୟରେ ଧର୍ମଶାଳାର କର୍ମବୀର ତଥା ବିଶ୍ୱକର୍ମା ଭାବରେ ପରିଚିତ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ଅବଗତ ଅଛନ୍ତି ତ? ଯଦି ଅବଗତ ନାହାନ୍ତି, ତାହେଲେ ତୁରନ୍ତ ଦୃଷ୍ଟି ଦେବାକୁ ଅନୁରୋଧ।
ଆଜି ଆମେ ଆସି ପୁଣି ପହଞ୍ଚିଥିଲୁ ସେଇ ଜାଗା ଉପରେ, ଯେଉଁଠିକି ଆପଣ ଦେଖିଥିବେ, ଆପଣଙ୍କୁ ଦେଖାଇଥିଲୁ ଏହା ପୂର୍ବରୁ ଆମେ କି ଗଡ଼ମଧୁପୁର ହାଇସ୍କୁଲର ଯେଉଁ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ମଧୁପୁର ପଞ୍ଚାୟତର PEO Kshirod Bihari ମଲ୍ଲିକଙ୍କୁ ଯେଉଁ ପଚାରିଥିଲୁ ଆମେ, ଆପଣଙ୍କର ଏଇ ଯେଉଁ 2,36,154 ଟଙ୍କା ଆସିଥିଲା କାମ ହେବା ପାଇଁ, ସେଟା କେଉଁଠି କାମ ହେଇଛି? କିନ୍ତୁ ସିଏ ଆମକୁ ବାରମ୍ବାର କହିଲେ କି ଏଠି ବିଧାୟକଙ୍କ ଜାଗା ଅଛି, ବିଧାୟକଙ୍କ ଜାଗା ସାଇଡ଼୍ରେ ଯେଉଁ ଜାଗାଟି ଅଛି, ସ୍କୁଲ ଜାଗା, ସେଇଠି କାମଟି ହୋଇଛି ବୋଲି। ସେଠୁ ଆମେ ଆସିଲା ପରେ ଯାହା ଦେଖିଲୁ, ଏଠି ଆପଣ ଦେଖିପାରୁଥିବେ, ଏଠି ସେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଓଡ଼ିଶା ତରଫରୁ ଏଠି।
ଯେଉଁ ଆସିଛି ଆମାଉଣ୍ଟ ଆସିଛି ଆପଣଙ୍କର, କାର୍ଯ୍ୟର ନାମ ମଧୁପୁରଗଡ଼ ଉଚ୍ଚ ବିଦ୍ୟାଳୟ ପାଚେରୀ, 4,60,966 ଟଙ୍କା। ଏବଂ ଏଠି କାର୍ଯ୍ୟନିର୍ବାହୀ କିଏ ସେ ନାହାନ୍ତି, କେବଳ ବିଭାଗୀୟ ଲେଖା ହେଇଛି, ଠିକାଦାରଙ୍କ ନାଁ ବି ଏଠି ନାହିଁ। ସେପଟୁ ଆପଣ ଟିକେ ଏପଟୁ ବୁଲି ଆସିବେ, ଦୟାକରି କହିବି ଆପଣଙ୍କୁ ବୁଲିବା ପାଇଁ ଆମର କ୍ୟାମେରାମ୍ୟାନ୍ ମହାଶୟଙ୍କୁ। ଏଠି ବି ଆପଣ ସେମ୍ ଦେଖିପାରୁଥିବେ, ସେମ୍ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶା ସରକାରଙ୍କର ସେ କାର୍ଯ୍ୟର ନାମ ରହିଲା ମଧୁପୁରଗଡ଼ ଉଚ୍ଚ ବିଦ୍ୟାଳୟର ପାଚେରୀ ଏବଂ ଯାହାର ଅଟକଳ ପରିମାଣ ରହିଛି 8 ଲକ୍ଷ ଟଙ୍କା। ଏବଂ ତା ତଳେ ଦେଖନ୍ତୁ, ସେ ଯେଉଁ ଠିକାଦାର ରହିଲେ ତାଙ୍କ ନାଁ ବି ଲେଖା ହେଇନାହିଁ ଏଠି। ତେଣୁ ସେଇଠି ଆମେ କ'ଣ କହିବା? ଏଇଠି ଆପଣ ଦେଖିପାରୁଥିବେ, ଏ ଯେଉଁ ପାଚେରୀ ତିଆରି ହେଇଛି, ଏ ପାଚେରୀ ବୋଧେ ଇଏ 10 ଫୁଟ ଉଞ୍ଚା ହେବ, ହାଇଟ୍ ହେବ ଏବଂ ତା ସାଙ୍ଗରେ ଇଏ 200 ମିଟର ହେବ। ଏ 200 ମିଟର ଭିତରେ ଆପଣ ଦେଖିପାରୁଥିବେ, ୟାକୁ ଆମର VLW ଏବଂ ଆମର ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ କହିବା ଅନୁଯାୟୀ 8 ଲକ୍ଷ ଏବଂ ସେପଟେ 4 ଲକ୍ଷ ଏବଂ ଇଏ ଏବଂ 2 ଲକ୍ଷ, ଅନୁମାନିକ 15 ଲକ୍ଷ ଟଙ୍କାର ଏଇ ପାଚେରୀ ତିଆରି ହେଇଛି। ଏଇଟା ଠିକ୍ କଥା କି? ଏଇଟା ଦେଖନ୍ତୁ, ଇଏ ଯେଉଁ ଅବିକା ଯେଉଁ ଅଛି ଜାଗା, ସ୍କୁଲରେ ଜାଗା ଅଛି, ଏ ଟୋଟାଲି ଆପଣଙ୍କର ଦେଖିପାରୁଥିବେ ଆପଣ, ଏ ପୁରା ଗଛ, ଅନାବନା ଗଛ ଘାସରେ ପରିପୂର୍ଣ୍ଣ ହୋଇଛି। ଏବଂ ତାହାଙ୍କୁ ନେଇ ଆମେ ବାରମ୍ବାର ଯେତେ ପ୍ରଶ୍ନ ପଚାରିଲା ପରେ ବି ସରକାରଙ୍କ ଆମର ପ୍ରଶାସନ ତରଫରୁ ପ୍ରଶ୍ନ ଆସୁଛି କି ସେଇଠି ଏଇଠି ହିଁ କାମ ହେଇଛି। ତେଣୁକରି ଆମେ ଆମର ଅଧିକାରୀଙ୍କୁ ଆମେ ଅନୁରୋଧ କରିବୁ ବିଷୟରେ କହିବା ପାଇଁ ଯେ ଆପଣଙ୍କର ଏଇ ଯେଉଁ ଏପଟେ ଅଛି 4,60,959 66 ଟଙ୍କା, ଏପଟେ ଦେଖିପାରୁଛୁ 8 ଲକ୍ଷ ଟଙ୍କା ରହିଲା। ଯଦି ୟାର ବୋର୍ଡ଼ ରହିଲା ତ ଆପଣଙ୍କର ଏଇ ଯେଉଁ 2,36,154 ଟଙ୍କାର ବୋର୍ଡ଼ଟି କେଉଁଠି? ଏଇ ଯେଉଁ ଫଳକଟି ଅଛି, ଏ ଫଳ କେଉଁଠି ଅଛି? ଆର ଫଳକ କାହିଁ ଏହାର?
ଆଉ ଏ ବିଷୟରେ ପଞ୍ଚାୟତ ରାଜ ବିଭାଗର ମନ୍ତ୍ରୀ ମାନ୍ୟବର ପ୍ରତାପ ଜେନା ଏବଂ ଧର୍ମଶାଳା ବ୍ଲକରେ କାର୍ଯ୍ୟରତ ଥିବା ସେ ବିଭାଗର ଅଫିସର ମାନେ ଏ ବିଷୟରେ ଅବଗତ ଅଛନ୍ତି ନା ନିଜ ନିଜ ପାଉଣା ପାଇଁ ବିଲ୍ ପାସ୍ କରିଅଛନ୍ତି?
ଏ ଯୋଉ ଇଏଟା ବୋର୍ଡ଼ଟା କାହିଁ ସାର୍?
ସେ ଗୋଟେ ଗୋଟେ ପଛପଟେ ଲେଖା ହେଇଛି,
ପଛପଟେ ଲେଖା ହେଇଛି ଆଜ୍ଞା 60 ଲକ୍ଷ ଟଙ୍କା।
ଯାହା ଅଛି ପ୍ରୋବ୍ଲେମ୍ ଆପଣଙ୍କର ଯାହା ଜାଣିଲେ, ଆପଣ RTI ମାଗି ଦିଅନ୍ତୁ, ଆମେ ଫାଇଲ୍ ସବୁ ପୁରା ଜେରକ୍ସ କରିଦେଇଦେବୁ। ଆପଣ ଯାହା ସେଟା ତ ମାନେ ଆମେ ଆମ ପ୍ଲଟ୍ ଉପରେ, ଆମର ଯୋଉ ଖାତା ପ୍ଲଟ୍ ଉପରେ ଯୋଉ କାମ ହେବା କଥା, ଆମେ ଆମ କାମ କରୁ।
ସେ ଟୋଟାଲ ଏଇଟା
ଏଇଟା ତହସିଲଦାର ସବୁଆଡ଼ୁ ଏ କଥା ସବୁଆଡ଼ୁ ହେଇକିରି କାମ ହେଇସାରିଲା ପରେ, ଫାଇଲ୍ ଅପଡେଟ୍ ହେଲା ପରେ କାମ ହେବ।
ସେ ଜାଗାଟା ସାର୍ ଆକ୍ଚୁଆଲି ଏମଏଲଏଙ୍କର, ବିଧାୟକଙ୍କ ଜାଗା ନା ଏଇଟା ଆକ୍ଚୁଆଲି ଆମର ଏ ଜାଗା କାମ କୋଉ କାହାର କାମ ହେଇଛି?
ବିଧାୟକ ଗୋଟେ ଖୁଣ୍ଟି ଚଢ଼ି ଯାଇଛନ୍ତି ଆମ ଆଡ଼େ ସେ ବାଉଣ୍ଡରୀଟା ଲଗେଇ ଦେବା ପାଇଁ, କିନ୍ତୁ ଏଇଟା ଆକ୍ଚୁଆଲି ଆମ ଜାଗାରେ ଅଛି।
ଆପଣ ସେଟା ବିଧାୟକ କରିଛନ୍ତି, ଆପଣ କରିଛନ୍ତି ଜାଗାଟା?
ଆମ ଆମେ ଯୋଉ ବାଉଣ୍ଡରୀଟା କରିଛନ୍ତି, ଆମ ସ୍କୁଲ ଜାଗାରେ ଅଛି।
ପାଚେରୀଟା? ସେଇଟା ହେଉଛି ଆପଣଙ୍କର ମାନେ ସ୍କୁଲ ପାଚେରୀ ନା ବାଉଣ୍ଡରୀ ପାଚେରୀ ଆପଣଙ୍କର?
ଆମର ସ୍କୁଲ ପ୍ଲେ ଗ୍ରାଉଣ୍ଡ ପାଚେରୀ।
ସେଇଟା କିନ୍ତୁ ସେଥିପାଇଁ ଯୋଉ ଲେଖା ହେଇଛି କି ସ୍କୁଲ ପାଚେରୀ ଲେଖା ହେଇଛି, ଗୋଟେ ଲେଖା ହେଇଛି, ଲେଖା ଏଇଟା ସ୍କୁଲ ପାଚେରୀ ଲେଖା ହେଇଛି।
କଣ ଲେଖା ହେଇଛି ଆପଣ ବୁଝାବୁଝି କରିଥିବେ।
ଟୋଟାଲ ସେଟା ଯେତିକ ଆପଣଙ୍କର 8 ଲକ୍ଷ, 4 ଲକ୍ଷ ପ୍ଲସ୍ 2 ଲକ୍ଷ।
8 ଲକ୍ଷ ନୁହେଁ, ସେଟା 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। 8 ଲକ୍ଷ ନୁହେଁ, 9 ଲକ୍ଷ ଥିଲା। ତାପରେ ପୁଣି କମିକି ସେ ହେଇପାରିଲାନି ଥିଲୁ। 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ହେଇଛି, 8 ଲକ୍ଷରୁ 2 ଲକ୍ଷ କେତେ ଭଳିଆ ପେମେଣ୍ଟ ହେଇଛି।
ସେପଟେ ଲେଖା 8 ଲକ୍ଷ, ଏପଟେ ଲେଖା 4 ଲକ୍ଷ, 4 ଲକ୍ଷ 6 ହଜାର ଲେଖା ହେଇଛି।
ହେଇଥିବ କଣ ଯୋଉଟା।
ଇଏ ଆପଣଙ୍କର 2,36,000।
ବିଲ୍। ହଁ, 2 ଲକ୍ଷ ଗୋଟେ ହେଇଛି ଆମର ପଞ୍ଚାୟତ ସ୍ତରୀୟ ଗୋଟେ ବିଲ୍ ହେଇଛି, ବ୍ଲକ ସ୍ତରୀୟ ଗୋଟେ ବିଲ୍ ହେଇଛି।
ହଁ, କିନ୍ତୁ ତାହେଲେ ଆର
ବ୍ଲକରେ ସେଇଟା ତାର ରିପୋର୍ଟ
ସେଇଟା ଆପଣ ଟିକେ ବାଇଟ୍ କରିପାରିବେ? ବାଇଟ୍।
ମୁଁ ବାଇଟ୍ କିଛି ପୁଣି ଦେବାର ନାହିଁ। ଆପଣ ଯାହା କରିବା କଥା RTI ମାଗି ନେଇକି ଯାହା କରିବା କଥା କରନ୍ତୁ।
ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ ଏ ଶିକ୍ଷାନୁଷ୍ଠାନ ବାବଦରେ କିଛି ଅବଗତି ଅଛନ୍ତି ନା ନାହିଁ? ଯଦି ଅବଗତ ନାହାନ୍ତି, ତେବେ ତୁରନ୍ତ ଧ୍ୟାନ ଦେବାକୁ ସାଧାରଣ ଜନତାଙ୍କର ଅନୁରୋଧ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।